ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ତୁମର ଲାଇଫ୍ ସାଇନ୍ସ ବହିର ପ୍ରଥମ ବିଷୟ ଜୈବ ବିବିଧତାର କିଛିଟା MCQ discussion କରିବା। ତ ଦେଖ ପିଲାମାନେ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି, ଅଣୁଜୀବମାନଙ୍କ ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ତ ଅଣୁଜୀବ ପିଲାମାନେ, ଯେଉଁମାନଙ୍କର ଆକାର ବହୁତ ଛୋଟ, ଆମକୁ ଖାଲି ଆଖିରେ ଦେଖାଯାଏନି, ଆମେ କ'ଣ ମାଇକ୍ରୋସ୍କୋପ୍ ସାହାଯ୍ୟରେ ଦେଖିଥାଉ, ତାର ଏକକ, ତାର ଦୈର୍ଘ୍ୟ ଓ ପ୍ରସ୍ଥକୁ କେଉଁ ଏକକରେ ପ୍ରକାଶ କରାଯାଏ? ତ 1 ନମ୍ବର ପିଲାମାନେ, ଏ ମାଇକ୍ରୋମିଟର ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 2 ନମ୍ବର ଦେଖ କ'ଣ ପଚାରିଛି, ଗୋଟେ ମାଇକ୍ରୋମିଟର, ଏଇଟା ମ୍ୟୁ ପିଲାମାନେ, ମାଇକ୍ରୋମିଟର ଏମିତି ଲେଖା ହୁଏ, ଏମିତି ଲେଖା ହୁଏ ମାଇକ୍ରୋମିଟର, ଠିକ୍ ଅଛି। ତାହେଲେ ପଚାରିଛି ଗୋଟେ ମାଇକ୍ରୋମିଟର କେତେ ମିଟର ଅଟେ? ଗୋଟେ ମାଇକ୍ରୋମିଟର ହେଇଯାଉଛି ପିଲାମାନେ 10 to the power -6 meter। 3 number question ଦେଖ, ପଚାରିଛି ତିମି ମାଛ ପ୍ରାୟ କେତେ ମିଟର ହୋଇଥାଏ? ତ ତିମି ମାଛର ଦୈର୍ଘ୍ୟ କେତେ? ତ 30 ମିଟର। ତାପରେ 4ରେ ପଚାରିଛି ରେଡ଼ଉଡ଼ ଗଛ ପ୍ରାୟ କେତେ ମିଟର ହୋଇଥାଏ? ରେଡ଼ଉଡ଼ ଗଛ 100 ମିଟର ହୋଇଥାଏ। ତାପରେ ଶାଗୁଆନ ବା ଟିକ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚି ରୁହେ? 500ରୁ 100, 100ରୁ 150, 150ରୁ 200, 200ରୁ 300। ଆନ୍ସର୍ ଦିଅ। ତ 5 ନମ୍ବର ପିଲାମାନେ ଅପସନ୍ ସି 100ରୁ 150 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 6 ନମ୍ବର ପଚାରିଛି କୋଲକାତା ବଟାନିକାଲ ଗାର୍ଡ଼େନରେ ଥିବା ବଟବୃକ୍ଷ ପ୍ରାୟ କେତେ ବର୍ଷରୁ ଅଧିକ ବର୍ଷ ରହିଥିବାର ପ୍ରମାଣ ରହିଅଛି? ତ 6 ନମ୍ବର ପିଲାମାନେ ଅପସନ୍ ଡି 200 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 7ରେ ପଚାରିଛି କେତେକ କଇଁଛ ପ୍ରାୟ କେତେ ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିପାରନ୍ତି? 100 ବର୍ଷ, 200, 300 ନା 400? କୁହ ପିଲାମାନେ। ତ 7 ନମ୍ବର ପିଲାମାନେ ଅପସନ୍ ବି 200 ହେଇଯାଉଛି ତୁମର ରାଇଟ୍ ଆନ୍ସର୍। I Hope କି ପିଲାମାନେ ତୁମମାନେ ସବୁ ରାଇଟ୍ ଆନ୍ସର୍ ଦେଇପାରୁଥିବ। 8 ନମ୍ବର ପଚାରିଛି କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ସ୍ୱୟଂଚାଳିତ ସଂସ୍ଥା, ଜୈବ ପରିବର୍ଦ୍ଧନ, ଜୈବ ବିବିଧତା ନା ସହଜୀବିତା? ତ 8 ନମ୍ବର ପିଲାମାନେ ଜୈବ ବିବିଧତା ହେଇଯାଉଛି, ବାୟୋଡାଇଭର୍ସିଟି ଯେଉଁଟା କୁହନ୍ତି, ରାଇଟ୍ ଆନ୍ସର୍। 9 ଦେଖ ପଚାରିଛି କେଉଁ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ଜୈବ ବିଭିନ୍ନତା ବା ଜୀବଜଗତର ବିବିଧତା ଦେଖାଯାଇଛି? ତ 9 ନମ୍ବର ପିଲାମାନେ ହେଇଯିବ କାହା ପାଇଁକି? ଜୈବ ବିବର୍ତ୍ତନ ପାଇଁ। ତାପରେ 10 ନମ୍ବର ଦେଖ ପଚାରିଛି କେଉଁଟି ଜୀବ ବିଲୁପ୍ତିର ମୂଳ କାରଣ ଅଟେ? ତ ଜୀବ ବିଲୁପ୍ତିର, ଜୀବମାନେ ବିଲୁପ୍ତି କାହିଁ ହେଇଯାଉଛନ୍ତି? କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ ପରିବେଶର ଅବକ୍ଷୟ। ଯେହେତୁ ଲୋକଙ୍କ ସଂଖ୍ୟା ବଢ଼ୁଛି, ସେମାନଙ୍କ ରହିବା ପାଇଁ ସେମାନେ କ'ଣ କରୁଛନ୍ତି? ଜଙ୍ଗଲ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଜୈବ ବିବିଧତା ହ୍ରାସ ପାଉଛି। ତାପରେ 11 ନମ୍ବର ଦେଖ ପଚାରିଛି ପୃଥିବୀରେ ପ୍ରାୟ କେତେ ଲକ୍ଷରୁ ଅଧିକ ଜାତିର ଜୀବ ଥିବାର ଅନୁମାନ କରାଯାଇଛି? ତ 11 ନମ୍ବର ପିଲାମାନେ କ'ଣ ହେଇଯିବ? 15 ଲକ୍ଷରୁ ଅଧିକ ଜାତିର ଜୀବ ଅଛି, ମାନେ ଅପସନ୍ ସି। ତାପରେ ଦେଖ ପଚାରିଛି ପ୍ରାଣୀ ଓ ଉଦ୍ଭିଦର ଶ୍ରେଣୀ ବିଭାଗକୁ ବୈଜ୍ଞାନିକ ଭାଷାରେ କ'ଣ କୁହାଯାଏ? ଏଇଟା ତ ଜାଣିଥିବ, କୁହ ଫଟାଫଟ। ତ ଟାକ୍ସୋନୋମି ହେଇଗଲା ପିଲାମାନର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ 13 ନମ୍ବରକୁ। ପଚାରିଛି କ'ଣ ଜୀବମାନଙ୍କ ଶ୍ରେଣୀ ବିଭାଗ ଦ୍ୱାରା କ'ଣ ହୁଏ, କ'ଣ ସମ୍ଭବ ହୁଏ ନାହିଁ? ମାନେ ତିନିଟା ହୁଏ, ଗୋଟେ ହୁଏନି, ତାହେଲେ କ'ଣ ହୁଏ ନାହିଁ? ତ ପିଲାମାନେ ବିଭିନ୍ନ ଜୀବମାନଙ୍କୁ ଚିହ୍ନିବା ସହଜ ହୁଏ, ଠିକ୍ ଅଛି। ଜୈବ ବିବିଧତା ସମ୍ବନ୍ଧରେ ଅଧିକ ଆମେ ଜାଣିପାରୁ, ଠିକ୍ ଅଛି। ଜୀବମାନଙ୍କର ବିସ୍ତାର ସମ୍ବନ୍ଧରେ ଜ୍ଞାନ ବଢ଼େ, ଠିକ୍ ଅଛି। ଜୀବମାନଙ୍କ ଓଜନ ବିଷୟରେ ପିଲାମାନେ ଜଣାପଡ଼େନି। ତ 13 ନମ୍ବର ଅପସନ୍ ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। 14ରେ ପଚାରିଛି କେଉଁ ବୈଜ୍ଞାନିକଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ? ତ ଏଇଟା ତ ଜାଣିଛ ପିଲାମାନେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଏହାର ଆନ୍ସର୍ ହେଇଯାଉଛି କିଏ? କ୍ୟାରୋଲସ୍ ଲିନିୟସ୍, ମାନେ ଅପସନ୍ ସି। ତାପରେ ଦେଖ 15 ନମ୍ବର କ'ଣ ପଚାରିଛି, କ୍ୟାରୋଲସ୍ ଲିନିୟସ୍ ଜୀବମାନଙ୍କ ଶ୍ରେଣୀ ବିଭାଗ ପଦ୍ଧତିକୁ କେଉଁ ପୁସ୍ତକରେ ପ୍ରଥମେ ଉପସ୍ଥାପନ କରିଥିଲେ? ତ ପିଲାମାନେ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ? ସିଷ୍ଟେମା ନେଚୁରେ। ତାପରେ 16 ନମ୍ବର ଦେଖ, ଲିନିୟସ୍ଙ୍କ ଦ୍ୱାରା ଉପସ୍ଥାପିତ ପ୍ରାୟ ସମସ୍ତ ନିୟମ କାହା ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି? ତ 16 ନମ୍ବର ପିଲାମାନେ ICBN, ଠିକ୍ ଅଛି, International Code of Binomial Nomenclature ICBN ଦ୍ୱାରା ଗୃହୀତ ଓ ନିୟନ୍ତ୍ରିତ ହୋଇଛି। ତାପରେ 17 ପଚାରିଛି ଆନ୍ତର୍ଜାତିକ ଜୈବିକ ନାମକରଣ ନିୟମାବଳୀ ଅନୁସାରେ ସବୁଠାରୁ କ୍ଷୁଦ୍ର ବିଭାଗ ହେଇଯାଉଛି, କ୍ଷୁଦ୍ରତମ ବିଭାଗ କ'ଣ? ଜାତି। ଜାତିମାନଙ୍କୁ ନେଇକି ଉପଜାତି ଗଠିତ ହୋଇଥାଏ, ସରି ଜାତିମାନଙ୍କୁ ନେଇ ପ୍ରଜାତି ଗଠିତ ହୋଇଥାଏ। ତାପରେ 18, ଆଗକାଳରେ ଜୀବଜଗତର ଶ୍ରେଣୀ ବିଭାଗ ପାଇଁ ମୁଖ୍ୟତଃ କାହା କଥା ବିଚାର କରାଯାଉଥିଲା? ତ ଫାଷ୍ଟ ଯେତେବେଳେ ଜୀବମାନଙ୍କୁ ଶ୍ରେଣୀ ବିଭାଗ କରାଗଲା, ତାଙ୍କ ବାହ୍ୟ ଲକ୍ଷଣକୁ ଦେଖିକି ତାଙ୍କୁ କ'ଣ କରାଯାଉଥିଲା? ବିଚାରକୁ ନିଆଯାଉଥିଲା ଫାଷ୍ଟ। ତାପରେ ଦେଖ ପିଲାମାନେ 19ରେ ପଚାରିଛି ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଜାତି ମିଶିଗଲେ କ୍ଷୁଦ୍ରତମ ବିଭାଗ ହେଲା ଜାତି, ତ ଜାତି ମିଶିକି ସୃଷ୍ଟି କରନ୍ତି କ'ଣ? ପ୍ରଜାତି।
ତାପରେ 20, ସିଂହ, ବାଘ, ବିରାଡ଼ି ଜାତୀୟ ପ୍ରାଣୀମାନେ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ ଅଟନ୍ତି? ତ 20 ନମ୍ବର ପିଲାମାନେ କ'ଣ? ଲିଓ, ଫେଲିସ୍, ଟାଇଗ୍ରିସ୍ ନା ଡୋମାଷ୍ଟିକା? ତ 20 ନମ୍ବର ଆନ୍ସର୍ ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କର। ବାକି ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କର, ଆଉ ତୁମେ 2019ରୁ କେତେ ସ୍କୋର୍ କଲ କମେଣ୍ଟ ସେକ୍ସନରେ ଲେଖିକି ଜଣା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you.